ଅଧିକରୁ ଅଧିକ ଲୋକଲୋଚନକୁ ଆସିବ, ସେଥିପାଇଁ ଧ୍ୟାନ ଦେବେ।
ଆଉ ଗୋଟେ କଥା ହେଉଛି, ଦୁଃଖ ଲାଗୁଛି,
ଅଶୋକ ଭାଇ ଯିଏକି ମେସେଜ ଦେଇଛନ୍ତି, ଆଉ ଆମ ସପୋର୍ଟରେ ଅଛନ୍ତି ମୋର ଭାଇ ଅଶୋକ ଭାଇ, ଯିଏକି ଆମକୁ ସବୁବେଳେ ପ୍ରୋତ୍ସାହନ ଦେଇ ଆସନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ପିଣ୍ଟୁ ନନ୍ଦ ଆମ ଗହଣରେ ନାହାନ୍ତି। ଯଦି ସେ ଥାଆନ୍ତା, ଆଜି ମୁହୂର୍ତ୍ତକୁ ଆସିଥାନ୍ତା, ଗୋଟେ ଚରିତ୍ର ବି କ'ଣ ନିଶ୍ଚୟ କରିଥାନ୍ତା। କାହିଁକିନା ଗଲା ଲାଷ୍ଟ ସିନେମା ଯେଉଁ ତରଙ୍ଗର କଲି, ସେଥିରେ ମଧ୍ୟ ସେ କାଷ୍ଟିଂ ହେଇଥିଲେ ହିରୋର ବାପା।
ଆଉ ବିଜୟ ଯିଏ କୋରାପୁଟରୁ ପ୍ରଡକ୍ସନ୍ କରିବ ସେ, ତାଙ୍କୁ ବି ଅନେକ ଅନେକ ଧନ୍ୟବାଦ, ଯିଏକି ଦମନକୁ ମାନେ ପୁରା ଲୋକଲୋଚନକୁ ଆଣିବା ପଛରେ ଏବଂ ମାନେ ଭଲ ପ୍ରଡକ୍ସନ୍ ପଛରେ ତାଙ୍କର ହାତ ଅଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ପ୍ରଥମ ଦିନ ସୁଟିଂ ସେଟ୍ରୁ ସେ କହିଲେ, ନାଇଁରେ ବାପା, ମୋ ଦେହକୁ ଭାରି କଷ୍ଟ ହେଉଛି, ମୁଁ ପାରିବି ନାହିଁ। ଯାହା ବି ହଉ, ଭଗବାନ ମଙ୍ଗଳ କରନ୍ତୁ, ମା ଝାଞ୍ଜିରି ମଙ୍ଗଳ କରନ୍ତୁ, ପ୍ରଭୁ ଜଗନ୍ନାଥ ତମେ ଆଶୀର୍ବାଦ କର, ପିଣ୍ଟୁ କେମିତି ଶୀଘ୍ର ଶୀଘ୍ର ଭଲ ହେଇକି ଆସୁ, ପୁଣି ଆମ ସାଙ୍ଗରେ ଅଭିନୟ କରୁ।
ଗୁଡି ମ୍ୟାଡ଼ାମ, ଯିଏକି ଏତେ ବଡ଼ କାର୍ଯ୍ୟକ୍ରମକୁ ସଞ୍ଚାଳନ କଲେ, ତାଙ୍କୁ ବି ଧନ୍ୟବାଦ ଦେବି। ଏବଂ ଉପସ୍ଥିତ ସମସ୍ତ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ଆମର ଏଇ ପ୍ରଥାକୁ କେମିତି ଅଧିକରୁ ଅଧିକ ପ୍ରଚାର ପ୍ରସାର କରିବେ, ସେଥିପାଇଁ ଆମକୁ ସହଯୋଗ କରିବେ।
ହେ ଭଗବାନ, ଆମେ 65 ବର୍ଷ ହେଲୁଣୁ, ଆମକୁ ଉଡ଼େଇ ଦିଅ, କାଟିଦିଅ।
ଧନ୍ୟବାଦ।
ସେ 45 ବର୍ଷ ପିଲାଟା, ତାକୁ ବଞ୍ଚେଇକି ରଖ ପ୍ରଭୁ, ତାକୁ ବଞ୍ଚେଇକି ରଖ ପ୍ରଭୁ, ତାକୁ ବଞ୍ଚେଇକି ରଖ।
ସମସ୍ତଙ୍କୁ ଧନ୍ୟବାଦ କହିଲେ କିନ୍ତୁ ରାତିରେ ମୁଁ କରିଦେଉଛି। And thank you so much once again. And our special guest Mister Manmohan ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ସମୟ ଦେଲେ।
ଓଡ଼ିଶାବାସୀ ଯିଏ ଯେଉଁଠି ଅଛ, ଦେବାଦେବୀଙ୍କୁ ପ୍ରାର୍ଥନା କର, ପିଣ୍ଟୁ କେମିତି ଅତି ଶୀଘ୍ର ଭଲ ହେଇକି ଆସିବ, ଆମ ସାଙ୍ଗରେ ଅଭିନୟ କରିବ।
ଉଜ୍ଜଳ ସାର୍ଙ୍କୁ ମଧ୍ୟ ଦେବି। And our very special guest Simran ji, आप अपनी बात आगे बढ़िए।
ଜୟ ଜଗନ୍ନାଥ, ହରି ଓମ୍ ନମ ଶିବାୟ, ନମ ଶିବାୟ, ନମ ଶିବାୟ।
And thank you for this lovely voice. Cinema के साथ ऐसे ही जुड़े रहिए एंड आगे भी ऐसे ही।
ମୋର ରୁଦ୍ରାଣୀ ସିନେମାରେ ଶେଷ ଦେଖା ହେଇଥିଲା।
And of course sir, and thank you so much Gulu sir, Ashok ଭାଇ, ଅଶୋକ ଗୁରୁ ସାର୍, CL sir, ସମସ୍ତେ କାମ କରିଥାନ୍ତି।
Rudrani ସିନେମାରେ ସୁଟିଂ କରୁଥିଲୁ, ବବି, ସିଏ, ମୁଁ ଏକାଠି ଦେଖା ହେଇଥିଲା, ସକାଳୁ ରାତି ଯାଏ ସୁଟିଂ କରିଥିଲୁ। ଆଉ ତ ଆଉ ଦେଖା ହେଇନି, ମନ ଭାରି କଷ୍ଟ ଲାଗୁଛି, ଦୁଃଖ ଲାଗୁଛି।
ରଥ ଆରମ୍ଭ କଲେ ସମୀକ୍ଷା। We hope so ଆପଣଙ୍କର ଯାତ୍ରା ଆଗକୁ ଜାରି ରହିଥାଉ। Thank you.